ଗାଁ ପାଖରେ ଇଟାଭାଟି, ଖରାଦିନ ଆସିଲେ ଡହଳ ବିକଳ ହୋଇପଡ଼େ ଜନଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଖୋର୍ଦ୍ଧା ସଦର ବାସିନ୍ଦାଙ୍କ ଏ ସମସ୍ୟା ଦୀର୍ଘ ବର୍ଷର, କିନ୍ତୁ ସମାଧାନର ରାସ୍ତା କିଛି ବି ବାହାରି ପାରୁନି। ଦେଖିବା ଏହି ରିପୋର୍ଟ।
ଖରାର ତାତି ଦିନକୁ ଦିନ ଅସହ୍ୟ ହେଉଥିବା ବେଳେ କଷ୍ଟକୁ ଆହୁରି ବଢ଼ାଇ ଦେଇଛି ପାଖରେ ଥିବା ଇଟାଭାଟି। ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁରର ଖୋର୍ଦ୍ଧା ସଦରରେ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି ଇଟାଭାଟି। ନିୟମ ରହିଛି, ଜନବସତିର 1 କିଲୋମିଟର ପରିଧି ଭିତରେ ଇଟାଭାଟି ହୋଇପାରିବ ନାହିଁ। ଏଠି କିନ୍ତୁ ପାଖାପାଖି 20 ଏକର ଗୋଚର ଜମିରେ ଚାଲିଛି ଇଟା ମାଫିଆଙ୍କ ରାଜ। ନା ଗାଈ ଗୋରୁ ଚରାଇବା ପାଇଁ ଜମି ମିଳୁଛି, ନା ପିଲାମାନଙ୍କ ଖେଳିବା ପାଇଁ ଅଛି ପଡ଼ିଆ। ପୁଣି ବେଡ଼ା ଉପରେ କୋରଡ଼ା ମାଡ଼ ଭଳି ଗରମ ଦିନରେ ଇଟାଭାଟି ତାତି। ଖୋର୍ଦ୍ଧାବାସୀଙ୍କ ଏହି 15 ବର୍ଷର ସମସ୍ୟା ପ୍ରତି କିନ୍ତୁ ଆଖି ବୁଜି ଦେଇଛି ପ୍ରଶାସନ।
ହଜାର ହଜାର ମାନେ ଇଟା ପୋଡ଼ା ଯାଉଛି, ଭାଟି ଦିଆହେଉଛି। ସେଥିପାଇଁ ପ୍ରଶାସନିକ ଦଳ ସେମାନେ ତାଙ୍କର ଲାଞ୍ଚ ନେଇକିନି ତାଙ୍କର ପରମିସନ୍ ଦେଇ ଦେଉଛନ୍ତି। ପରମିସନ୍ ଦେଲେ ମାନେ ଇଟା ପଡ଼ିଲେ ଆମର ଜନସାଧାରଣ ସେଥିପାଇଁ ହାନି ହେଉଛି, ବହୁତ ଅସୁବିଧା ଭୋଗୁଛନ୍ତି ସେଦିନ। ସେଥିପାଇଁ ପ୍ରଶାସନ ଟିକେ ସେବା ସଜାଗ ରହିବା ଉଚିତ।
ସେଥିରେ ଜବରଦଖଲ କରି ଇଟା କରୁଛନ୍ତି। ପିଲାମାନେ ଖେଳିବା ପାଇଁ ଅସୁବିଧା, ଗାଈ ଗୋରୁ ଚରିବା ପାଇଁ ବି ଅସୁବିଧା, ଲୋକମାନେ ଯାଆସ କରିପାରୁନାହାନ୍ତି, ଚାଷ ପାରି ହେଇପାରୁନି। ଆମେ ସାର୍ କଲେକ୍ଟରଙ୍କୁ କରିଛୁ, ତହସିଲଦାରଙ୍କୁ କରୁଛୁ, ଆର୍ଆଇଙ୍କୁ କରୁଛୁ, ସମସ୍ତଙ୍କୁ କରୁଛୁ। ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, ପଇସା ପତ୍ର ନେଇକି ପଳେଇ ଯାଉଛନ୍ତି ତାଙ୍କଠାରୁ, ଇଟା ବାଲାଙ୍କଠାରୁ। ଆଉ ତାଙ୍କର ଜବରଦଖଲ କରିକି ତାଙ୍କ ଇଟା ଖାଲି କରୁଛନ୍ତି।
ଏନେଇ ଆମେ ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ପଚାରିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି କହି ଚିରଚାରିତ ଢଙ୍ଗରେ ଉତ୍ତର ଦେଇଥିଲେ।
ଚିଠି କରିଥିଲେ, ସେଇ ଅନୁସାରେ ଆମେ ସମସ୍ତ ଆର୍ଆଇ ଏବଂ ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ସୁପରଭାଇଜରମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ବେଆଇନ ଭାବରେ ଯେଉଁ ଇଟା ଭାଟି ପକାଇବାକୁ ଚେଷ୍ଟା କରୁଛନ୍ତି, ବନ୍ଦ କରୁଛନ୍ତି, ପଦକ୍ଷେପ ନିଆଯାଇଛି। ସେମାନେ ସବୁ ନିଜ ତରଫରୁ ନିଜ ନିଜ ସର୍କଲ ଦାୟିତ୍ୱ ରହିକି ସବୁ ଚେକ୍ କରୁଛନ୍ତି।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।